ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ।
ଆଜି କ'ଣ ହେଉଥିଲା ଏଠି?
ଆଜି ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ, ଆମର କିଛି ସଂଗଠନ ମିଶିକି ଆମେ ନିଷ୍ପତ୍ତି ନେଇଛୁ ମାର୍ଚ୍ଚ 15ରେ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ। ଗାଡ଼ି ଚଲେଇବୁନି କିମ୍ବା ଗାଡ଼ି ଚଲେଇ ତ ଦେବୁନି ବି।
ଆଜି
ଟୋଟାଲ ସବୁ ସମ୍ପୂର୍ଣ୍ଣ ଗାଡ଼ି ମଟର ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆମେ ବନ୍ଦ କରିବୁ ମାର୍ଚ୍ଚ 15ରେ।
ଆପଣଙ୍କ ଦାବି ନେଇକିନା ମୌଳିକ ସୁବିଧାକୁ ନ ମିଳୁଥିବାରୁ ଆପଣ ଏ ଆନ୍ଦୋଳନ କରୁଛନ୍ତି।
ହଁ, ଆମେ ଆଗରୁ ଯେହେତୁ ଭୁବନେଶ୍ୱର ବି ଆସିଛୁ, ଦଣ୍ଡବତ ଯାତ୍ରା କରିଛୁ, ପଦଯାତ୍ରା କରିଛୁ, ଯାହା କଲା ପରେ ବି ସରକାର ଆମକୁ ସମୟ ପରେ ସମୟ ଦେଇଛି, କୌଣସି ଦାବି ଆମର ପୂରଣ ହେଇନି। ତାପରେ ଆମେ କଡ଼ା ପଦକ୍ଷେପ ନେଇଛୁ, ଯେଉଁଟାକି ଇତିହାସ ରଚିବ। ଲାଇଫରେ କୌଣସି ଷ୍ଟେଟ୍ରେ କୌଣସି ସଂଗଠନ ବି ଯେଉଁଟା କରିନାହାନ୍ତି। 314ଟା ବ୍ଲକ ଅଛି ଓଡ଼ିଶାରେ, ସବୁ ବ୍ଲକରେ ସବୁ ଜାଗାରେ NAC ସଦର ସବୁ ଜାଗାରେ ସମ୍ପୂର୍ଣ୍ଣ ଡ୍ରାଇଭରମାନେ ଗାଡ଼ି ଛାଡ଼ି ଘରେ ଆସି ବସିବେ ଆଉ ଗାଡ଼ି ଟ୍ରାନ୍ସପୋର୍ଟ ସିଷ୍ଟମକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଜବ ତକ ଆମ ଦାବି ପୂରଣ ହେଇନି, ସରକାର ଆମ ଦାବି ମାନିନାହାନ୍ତି, ସେତେ ପର୍ଯ୍ୟନ୍ତ ଗାଡ଼ି ମଟର ସବୁ ବନ୍ଦ ରହିବ।
ସାର୍, ଆପଣ ଜାଣିଛନ୍ତି କି ଆଜି ସ୍ଟେରିଂ ଛଡ଼ା ଆନ୍ଦୋଳନ ଆପଣ ଡାକିଛନ୍ତି ଏବଂ ଏଇ ଆଲୋଚନା ସମ୍ମିଳନୀ କରିଛନ୍ତି, କିନ୍ତୁ ସେପଟେ ହାଇଟେକ୍ ଛକରେ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ଏବଂ ରାଜ୍ୟ ପରିବହନ ମହାସଂଘ ଆପଣଙ୍କ ଏ ଆନ୍ଦୋଳନକୁ ବିରୋଧ କରୁଛି ଏବଂ
ସିଏ ସବୁ ସରକାରଙ୍କଠୁ କିଛି ପଇସା ପତ୍ର ଖାଇକିରି କିମ୍ବା ସରକାରଙ୍କ ପ୍ରଲୋଭନରେ ସରକାର ସହିତ ଯୋଡ଼ି ହେଇଥିବା, ସରକାରଙ୍କ ଘରେ ସଂଗଠନ ତିଆରି ହେଇଥିବା, ସରକାରଙ୍କ ଘରେ ମିଟିଂ ହୁଏ, ସରକାରଙ୍କ ଘରେ ଆଲୋଚନା ହୁଏ। ସେ ଡ୍ରାଇଭର ସଂଗଠନ ନୁହେଁ। ତାଙ୍କର ଯେଉଁ ଲିଡର ସେମାନେ ଡ୍ରାଇଭର ନୁହନ୍ତି। ସେମାନେ କେବଳ ସରକାର ଖାଲି ଆମ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ବଡ଼ ସଂଗଠନକୁ ଭାଙ୍ଗିବା ପାଇଁ ସେମାନେ ଗୋଟେ ସେପାରେଟ୍ ଖାଲି ବନା ହେଇଛି। ଆଉ ସେମାନେ କେବଳ ଆମେ ଯେତେବେଳେ ଷ୍ଟ୍ରାଇକ୍ କରୁ ସେଇ ସମୟରେ ବିରୋଧ କରନ୍ତି, ତାଙ୍କର କାମ ଆଉ କିଛି ନାହିଁ। ଆଉ ତାଙ୍କର ସଦସ୍ୟ ସଂଖ୍ୟା ଯଦି ଧରାଯିବ, ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ପଞ୍ଚାୟତରେ ଯେତିକି ସଦସ୍ୟ ଅଛନ୍ତି, ତାଙ୍କର ଯେତେ ସଂଘ ଯେଉଁ 12, 13, 15 ଯେତେ ମିଶିଲେ ସମସ୍ତଙ୍କର ସେଥିରୁ କମ୍ ହେବ। ବିଲକୁଲ ସଦସ୍ୟ ନାହାନ୍ତି, କୌଣସି ଡ୍ରାଇଭର ନାହାନ୍ତି, କେବଳ ଲିଡର ଅଛନ୍ତି।
ସାର୍, ସେମାନେ କହୁଛନ୍ତି ଯେ 30 ଲକ୍ଷ ଡ୍ରାଇଭର ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନେ 5 ଲକ୍ଷ ନେଇକିନା ସଂଘ କରିଛନ୍ତି, ଆଉ 25 ଲକ୍ଷ ତାଙ୍କ ପାଖରେ ନାହାନ୍ତି।
30 ଲକ୍ଷ ଡ୍ରାଇଭର ଓଡ଼ିଶାରେ ନାହାନ୍ତି।
ସେମାନେ କହୁଛନ୍ତି ଆଉ 25 ଲକ୍ଷ ଡ୍ରାଇଭର ତାଙ୍କ ପାଖରେ ନାହାନ୍ତି, ସେମାନେ 5 ଲକ୍ଷ ନେଇ କରୁଛନ୍ତି।
ଆଜ୍ଞା, 30 ଲକ୍ଷ ଡ୍ରାଇଭର ଓଡ଼ିଶାରେ ନାହାନ୍ତି। ସେ ମନେ ମନେ ଖାଲି କହିଦେଲେ 40 ଲକ୍ଷ, 50 ଲକ୍ଷ ଅଛି। ଓଡ଼ିଶାରେ ଡ୍ରାଇଭର ଅଛନ୍ତି 5ରୁ 7 ଲକ୍ଷ ଡ୍ରାଇଭର ଅଛନ୍ତି।
ଆଉ ସେମାନେ କହୁଛନ୍ତି ଯେ ଯଦି ଡ୍ରାଇଭର ମହାସଂଘ ତରଫରୁ ଏହି ଆନ୍ଦୋଳନ ହେଉଛି, ତେବେ ତାଙ୍କୁ ଆପଣ ସାମିଲ କରିନାହାନ୍ତି, ତାଙ୍କୁ କାହିଁ ଖବର ଦେଇନାହାନ୍ତି?
ହଁ, କିଛି ସମସ୍ତଙ୍କୁ ଡକା ହେଇଥିଲା, ପ୍ରତ୍ୟେକ ସଂଗଠନକୁ ଡକା ହେଇଥିଲା। ଆମର 5 ତାରିଖ ଦିନ ଢେଙ୍କାନାଳରେ ଫେବୃଆରୀ 5 ତାରିଖ ମିଟିଂ ହେଇଥିଲା। ତାପରେ 16 ତାରିଖ ଭୁବନେଶ୍ୱରରେ ବି ଆମର ପ୍ରେସ୍ ମିଟ୍ ହେଇଥିଲା। ସବୁ ସଂଗଠନକୁ ଡକା ହେଇଛି, କାହାକୁ ଛାଡ଼ା ହେଇନି। କିନ୍ତୁ ସେମାନେ ଆସିବେ କେମିତି? ସେମାନଙ୍କର ସରକାରଙ୍କ ତ ତିଆରି କରିବା ସଂଗଠନ, ସେମାନଙ୍କର କାମ ହେଲା ଆମ ସଂଗଠନକୁ ଡିଷ୍ଟର୍ବ କରିବା। ଆଜ୍ଞା, ଗୋଟେ ଡ୍ରାଇଭର ଶୁଣନ୍ତୁ, ଗୋଟେ ଡ୍ରାଇଭର ଯଦି କଂଗ୍ରେସ, ବିଜେପି, ବିଜେଡି କିଏ ବି ଡାକରା ଦିଏ ଯେ ଷ୍ଟ୍ରାଇକ୍ ଡାକରା ଦିଏ, ଡ୍ରାଇଭର ଆରାମସେ ଶାନ୍ତିରେ ଗାଡ଼ି ଠିଆ କରି ମୂଷା ଭଳିଆ ବସିଥାଏ ଦିନ ରାତି ନ ଖାଇ ପିଇକିରି। କିନ୍ତୁ ଡ୍ରାଇଭର ସଂଘର ଗୋଟେ ଡାକରା ଦେଇଛି, ମାନେ ଡ୍ରାଇଭରମାନଙ୍କର ହକ୍ ନ୍ୟାୟ ସମ୍ମାନ ପାଇଁ ନିହାତି ଖୁସି ହେଇକି ସମସ୍ତେ ସମ୍ମାନ ଦେବା କଥା। ଯିଏ ଆକ୍ଚୁଆଲି ଡ୍ରାଇଭର ସେ ନିହାତି ସମ୍ମାନ ଦେବା କଥା, ଆଉ ଆମ ଏଇ ଯେଉଁ ସାମିଲ ହେବା କଥା ଷ୍ଟେରିଂ ଛାଡ଼ରେ। କିନ୍ତୁ ସେମାନେ ବିରୋଧ କରୁଛନ୍ତି, ତାହେଲେ ସେମାନେ ଡ୍ରାଇଭର ନୁହନ୍ତି।
ସେମାନେ ଆଜି ତାଙ୍କର ସଂଘ ଥିଲା, ତାଙ୍କର ଆଲୋଚନା ଆଜି ହୋଇଛି ଯେ ଆମେ ଗାଡ଼ି ଚଲେଇବୁ ଏବଂ ସେ ଯଦି ବିରୋଧ କରିବେ ଆମେ ଆଇନର ଆଶ୍ରୟ ନେବୁ। ଆପଣ ଏହା ଉପରେ କ'ଣ କହିବେ?
କିଛି ଅସୁବିଧା ନାହିଁ। ଗୋଟେ ଷ୍ଟ୍ରାଇକ୍ ହୁଏ, ରାଲି ହୁଏ, ଧର୍ମଘଟ ହୁଏ, ତା ଭିତରେ ଯିଏ ପଶିକିରି ଗାଡ଼ି ଚଲେ ରେଜଲ୍ଟ କ'ଣ ହୁଏ ଆପଣମାନେ ଜାଣିଥିବେ, ଅଧିକା ମୁଁ କିଛି କହିବେନି। ତାର ରେଜଲ୍ଟ କ'ଣ ହୁଏ, ଆକ୍ସନ୍ କ'ଣ ହୁଏ, ରିଆକ୍ସନ୍ କ'ଣ ହୁଏ, ସେ ଜାଗାରେ କ'ଣ ଘଟେ ସେଟା ଆପଣମାନେ ଜାଣିଛନ୍ତି।
ଅଛି। ତାଙ୍କର କହିବା କଥା ରହିଛି ମାର୍ଚ୍ଚ ମାସରେ ମେଟ୍ରିକ ପିଲା, +2 ପିଲା, +3 ଏମିତି ଅନେକ ଏକ୍ଜାମ୍ ରହିଛି, ଯେଉଁଥିରେ କି ଆପଣମାନଙ୍କ ପିଲାମାନେ ମଧ୍ୟ ଅଛନ୍ତି।
ଆମେ ସ୍କୁଲ ଶୁଣନ୍ତୁ, ସ୍କୁଲ ଗାଡ଼ି ଆମେ ସମ୍ପୂର୍ଣ୍ଣ ଛାଡ଼ିବୁ। ଆମେ ସାରା ଜୀବନ ଆଜିକି 75 ବର୍ଷ ହେଲାଣି ସବୁଦିନେ ସ୍କୁଲ ଛୁଆ ପଢ଼ଉଛୁ। ସ୍କୁଲ ଛୁଆ ଯିଏ ଆମର ଗାର୍ଡ଼ିଆନ୍ ଯିଏ, ସେ କ'ଣ ଆମ ପାଇଁ ଦିନେ ସମୟ ଦେବେନି? ଗୋଟେ ଦିନ ଦୁଇ ଦିନ କ'ଣ ତାଙ୍କ ଛୁଆକୁ ନେଇପାରିବେନି ସ୍କୁଲକୁ? ସ୍କୁଲ କ'ଣ 50 କିଲୋମିଟର ଦୂରରେ କି? ଆଜିକାଲି ଆଉ ବାହାରେ ପରୀକ୍ଷା ହେଉନି, 5 କିଲୋମିଟର 10 କିଲୋମିଟର ଭିତରେ ପରୀକ୍ଷା ହେଉଛି। ଗୋଟେ ଦିନ ଗାର୍ଡ଼ିଆନ୍ ନେଇକିରି ଯିବେ, ନହେଲେ ସ୍କୁଲ ବସ୍ ଯିବ। ଆମେ ସେତିକି ବି କଥା ଦେଇଛୁ ଯେ ଆମର ପ୍ରତ୍ୟେକ ବ୍ଲକରେ ଯେଉଁ ଡ୍ରାଇଭର ମାନେ ବସିବେ, ସ୍କୁଲ ବସ୍କୁ ଆମେ କେମିତି ଯିବ ସ୍କୁଲ ତକ ତାର ସୁବିଧା ବି ଆମେ କରିବୁ।
ତେବେ ସାର୍, ଶେଷରେ ଆପଣ ଏହା କୁହନ୍ତୁ ଯେ 15 ତାରିଖ ଦିନ ଯଦି ସେ ଅଟୋ ଚଲାନ୍ତି, ଆପଣ ତାକୁ ବିରୋଧ କରିବେ କି?
ଅଟୋ ସେମାନେ ଚଲେଇବେନି, ସେ ଖାଲି ମାନେ ତାଙ୍କ ଲିଡର ମାନେ ଖାଲି ଧମକ ଦେଉଛନ୍ତି, କୌଣସି ଡ୍ରାଇଭର ବିରୋଧ କରିବେନି, ଡ୍ରାଇଭର ଆମକୁ ସପୋର୍ଟ କରିବେ।
ଆପଣଙ୍କୁ ଲାଗୁଛି କି ଏଇଟା ଭଣ୍ଡୁର କରିବା ପାଇଁ ଆପଣ ଗୋଟେ ପ୍ଲାନ୍?
ହଁ, ସେ ଗୋଟେ ଭଣ୍ଡୁର କରିବା ପାଇଁ ସେମାନେ ଆକ୍ଚୁଆଲି ଡ୍ରାଇଭର ନୁହନ୍ତି, ସେମାନେ ସରକାରଙ୍କର ପୋଷିଥିବା, ସରକାର ଯେଉଁ ବନେଇଥିବା ଯେଉଁ କିଛି ମାନେ ଦଲାଲ ମାନେ, ସେମାନେ କେବଳ ସେମାନଙ୍କୁ ରଖାହେଇଛି ଆମକୁ ଡିଷ୍ଟର୍ବ କରିବା ପାଇଁ। ସେଟା କିଛି ଫରକ ପଡ଼ିବନି, ପ୍ରତ୍ୟେକ ଡ୍ରାଇଭର ଆମକୁ ସାଥ ଦେବେ।
ତା ସାଙ୍ଗରେ ଓଡ଼ିଶା ପରିବହନ ସଂଘ ମଧ୍ୟ ଅଛି।
15 ତାରିଖ,
ସମସ୍ତେ ଯେତେ ଡ୍ରାଇଭର ଯିଏ ଆକ୍ଚୁଆଲି ଗାଡ଼ି ଚଲେଇକି ପରିବାର ପୋଷୁଛି, ଯାହାର ପରିବାର ଗାଡ଼ି ଡ୍ରାଇଭର ଚଳୁଛି, ସେମାନେ ଆମକୁ ସମର୍ଥନ ଦେଉଛନ୍ତି ଆଉ ଦେବେ ମଧ୍ୟ।
15 ତାରିଖ ଯେଉଁ ଲୋକ ହଇରାଣ ହେବେ, ସେଥିପାଇଁ ଦାୟୀ ରହିବ ଡ୍ରାଇଭର ସଂଘ ନା ସରକାର?
ସରକାର ଦାୟୀ ରହିବ। ଯେହେତୁ ଆମେ ଆଗରୁ ବାରମ୍ବାର ବାରମ୍ବାର ସରକାରକୁ ଜଣାଉଛୁ, ବାରମ୍ବାର ଜଣାଇଲା ପରେ ସରକାର ଶୁଣୁନାହାନ୍ତି, ସରକାର ଦାୟୀ ରହିବେ। ଆମେ 3 ମାସ ଆଗରୁ ସ୍ଟେରିଂ ଛାଡ଼ ଆନ୍ଦୋଳନ କରୁ, ପ୍ରତ୍ୟେକ SP, collector, ତହସିଲଦାର, ସରପଞ୍ଚ, BDO ସବୁ ଜାଗାରେ ଆମେ ଲିଖିତ ଆକାରରେ ଦେଇଛୁ ନା, ସରକାରକୁ ଜଣେଇଛୁ। ତା ଆଗରୁ ଦାବି ପୂରଣ କରିଦିଅନ୍ତୁ, ଆମେ ଓହରିଯିବୁ ଆନ୍ଦୋଳନରୁ।